ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ ନେଇ କଂଗ୍ରେସ ତରଫରୁ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଦେବପ୍ରସାଦ ନାୟକଙ୍କ ନେତୃତ୍ୱରେ ଜଗତସିଂହପୁର ସଦର ମହକୁମାସ୍ଥିତ ଟାଟା ପାୱାରର ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଧାରଣା ଦିଆଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମର ପ୍ରମୁଖ ଦାବି ଥିଲା ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ବା ଅତିରିକ୍ତ ଜମା ସୁରକ୍ଷା ଜମା ରାଶି ଆମ ଉପରେ ଲଦି ଦିଆଯାଇଛି ଏବଂ ସ୍ମାର୍ଟ ମିଟର ନାଁରେ ଯେଉଁ ପ୍ରହସନ କରାଯାଉଛି, ଜବରଦସ୍ତି ସ୍ମାର୍ଟ ମିଟର ଲଗାଇବାକୁ ପଡ଼ିବ ଏବଂ ତାର କଷ୍ଟ ଦେବାକୁ ପଡ଼ିବ, ଏଇ ଦୁଇଟାକୁ ବିଶେଷ କରି ବିରୋଧ କରିକି ଆମେ ଆଜି 26 ତାରିଖରେ ସଚେତନତା ସୃଷ୍ଟି କରିଥିଲୁ ଏବଂ ଆଜି ତାଲା ପକାଇଛୁ ଟାଟା ପାୱାରର ଜଗତସିଂହପୁର କାର୍ଯ୍ୟାଳୟ। ସବୁଠି ଅବ୍ୟବସ୍ଥା, ତାର ଛିଡ଼ି ଯାଇ ଛିଡ଼ିକିରି ପଡ଼ିଛି, ସେମାନେ କର୍ଣ୍ଣପାତ କରୁନାହାନ୍ତି। ମୁଁ ଜିଲ୍ଲା ପ୍ରଶାସନକୁ, ଜଗତସିଂହପୁର ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ସେମାନେ ସୁଓମୋଟୋ ଆକ୍ସନ୍ ନେଇଥିଲେ ମଧ୍ୟ ଟାଟା ପାୱାର କର୍ମଚାରୀ ଉପରେ ଏବଂ ତା ନାଁରେ ପୋଲିସ କେସ୍ ମଧ୍ୟ ହୋଇଥିଲା। କିନ୍ତୁ ଏଇଟା ସମସ୍ୟାଟା କେବଳ ଗୋଟିଏ ଆଞ୍ଚଳିକ ନୁହେଁ, ସମଗ୍ର ରାଜ୍ୟର ସମସ୍ୟା ହୋଇପଡ଼ିଛି। ଟାଟା ପାୱାର ବର୍ତ୍ତମାନ ଘରେ ଘରେ ଚର୍ଚ୍ଚିତ ଯେ ଆତଙ୍କରାଜ କରୁଛି। ଟାଟା ପାୱାର ପାଖରେ ପୋଲିସ ପାୱାର ଦିଆହେଇଯାଇଛି, ଯେମିତି ସେ ଘରେ ପଶିକି ଇଲେକ୍ଟ୍ରିକ୍ କାଟିଦେବ, ଘରେ ପଶି ଜବରଦସ୍ତି ଇଲେକ୍ଟ୍ରିକ୍ କାଟିବ, ଜବରଦସ୍ତି ସ୍ମାର୍ଟ ମିଟର ଲଗେଇବ। ଏସବୁ କାମ ଚଳିବ ନାହିଁ। ଏଇଟା ସ୍ୱାଧୀନ ଓଡ଼ିଆ, ସ୍ୱାଧୀନ ଓଡ଼ିଶା। ତେଣୁ ବିଜେପି ସରକାର ତୁରନ୍ତ ନିଜେ ଆର ତର୍ଜମା କରୁ। ଯଦି ନ ଜାଣିପାରୁଛନ୍ତି, ସେ ମଧୁଚନ୍ଦ୍ରିକାରୁ ବାହାରୁ, କାରଣ ଏଇଟା ଜନ ଆନ୍ଦୋଳନରେ ପରିଣତ ହେଲାଣି। ତୁରନ୍ତ ଟାଟା ପାୱାରକୁ ଓଡ଼ିଶା ମାଟିରୁ ବିଦା କରୁ।
ମୁଁ କହିବାକୁ ଚାହିଁବି, ଆଜି ଜଗତସିଂହପୁର ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଯେଉଁ ଡାକରା ଦିଆଯାଇଛି ବା ଯେଉଁ ଆୱାରନେସ୍ କାର୍ଯ୍ୟକ୍ରମ ହେଇଛି ଟାଟା ପାୱାର ବିରୁଦ୍ଧରେ, ଆକୁ କେମିତି ବ୍ଲକକୁ ଯିବ, ଆକୁ କେମିତି ଗ୍ରାମାଞ୍ଚଳରେ କରାହେବ, ଆଗାମୀ ଦିନରେ ଆର ଦୃଢ଼ ଜବାବ ଦେବେ ମହିଳାମାନେ, ଛାତ୍ରମାନେ ସମସ୍ତେ ଜବାବ ଦେବେ। ଆଜି କେବଳ ଟ୍ରେଲର, ଆର ରିଅଲ ଆନ୍ଦୋଳନ ଗ୍ରାମାଞ୍ଚଳରେ ବ୍ଲକ ସ୍ତରରେ ନିଶ୍ଚୟ ଆଗାମୀ ଦିନରେ ହେବ। ମୁଁ ମିଡ଼ିଆ ଜରିଆରେ ଏତିକି କହିବାକୁ ଚାହିଁବି, ଏହା ଜନ ଆନ୍ଦୋଳନ ମେଳି ବାନ୍ଧୁଛି, ଯାହାଫଳରେ ମୋହନ ମାଝୀ ସରକାରକୁ ଆଗାମୀ ଦିନରେ ଅଡ଼ୁଆରେ ପକେଇବ। ସେ ସୋକଜ ଦେବେ ସରକାର କାହା ହିତେ, ପବ୍ଲିକଙ୍କ ପାଇଁ, ଚାଷୀମାନଙ୍କ ପାଇଁ ନା ଟାଟା ପାୱାରଙ୍କର ଧରମ ବାପା ସାଜିବେ।
ତେବେ ଏହି ଘେରାଉ ଆନ୍ଦୋଳନରେ ଶତାଧିକ କଂଗ୍ରେସ କର୍ମୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ନିକଟରୁ ଏକ ଶୋଭାଯାତ୍ରାରେ ଟାଟା ପାୱାର କାର୍ଯ୍ୟାଳୟ ନିକଟକୁ ଆସି କାର୍ଯ୍ୟାଳୟ ଘେରାଉ କରିଥିଲେ। ଅତିରିକ୍ତ ସୁରକ୍ଷା ଜମାରାଶି ଉଚ୍ଛେଦ, ସ୍ମାର୍ଟ ମିଟର ବସାଯିବାକୁ ବିରୋଧ କରାଯାଇ କଂଗ୍ରେସ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟ ଘେରାଉ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ନା ହେଉଛି ବାସୁଦେବ ଆଡ଼ଭୋକେଟ୍। ଟାଟା କମ୍ପାନୀ ଆମର ଯେଉଁ ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁ ଶୋଷଣ କରୁଛି, ଆକୁ ଯିଏ ସରକାରକୁ ଆସିଲା ସେ ସମର୍ଥନ କଲା। ପୂର୍ବ ସରକାର ଆଣିଥିଲା, ବର୍ତ୍ତମାନ ସରକାର ତାକୁ ମାନେ ସମର୍ଥନ କଲା କେବଳ ପଇସା ପାଇଁ, ପଇସା ନେଇକିରି କଥା କରୁଛନ୍ତି। ଏବଂ ବର୍ତ୍ତମାନ ଏହାର ମୁଖ୍ୟ କାରଣ ହେଉଛି ମନି। ଟାଟା କମ୍ପାନୀ ଠାରୁ ପୂର୍ବ ସରକାରର ନେତାମାନେ ଟଙ୍କା ନେଉଥିଲେ, ବର୍ତ୍ତମାନର ନେତାମାନେ ପଇସା ନେଇକିରି ତାକୁ ଏ ପ୍ରୋତ୍ସାହନ ଦେଉଛନ୍ତି। 4 ଦିନ ତଳେ ଓଡ଼ିଶା ସରକାର ସ୍ଥିର କଲେ ସ୍ମାର୍ଟ ମିଟର ଲାଗିବ। ରାଜସ୍ଥାନରେ ସେଇ ଦଳର ସରକାର ଅଛି, ସେ ସ୍ମାର୍ଟ ମିଟର ଲଗେଇଲେ ନାହିଁ, ସ୍ମାର୍ଟ ମିଟର ଲଗେଇବାଟାକୁ ବିରୋଧ କଲେ ଏବଂ ବନ୍ଦ ହେଇଗଲା ସ୍ମାର୍ଟ ମିଟର। ଆମ ଓଡ଼ିଶାର ସ୍ମାର୍ଟ ମିଟର ଲାଗିବ ଏବେ, ସେଇଟା ଆଉ ମାନେ ସ୍ମାର୍ଟ ମିଟର ଲାଗି ସାରିଲା ପରେ ସେଇଟା ପ୍ରିପେଡ଼୍ ହେଇଯିବ। ପ୍ରିପେଡ଼୍ ଆପଣ ସାମ୍ବାଦିକମାନେ କି ଆମେ କେହି ମଧ୍ୟ ବ୍ୟବହାର କରିପାରିବା ନାହିଁ। ଏବଂ ଏ ଯେଉଁ ପ୍ରିପେଡ଼୍ ହେବ, ରାତି ଅଧରେ ଲାଇନ୍ କଟିଯିବ, ଆମେ ସମସ୍ତେ ହଇରାଣ ହେବା। ଏବେ ଟାଟା କମ୍ପାନୀ କରିଛି ଯେ ଜାନୁଆରୀ 6 ତାରିଖ ଭିତରେ ଏ ଯେଉଁ ଆଡ଼ିସନାଲ୍ ସିକ୍ୟୁରିଟି ଡିପୋଜିଟ୍ ନଦେଲେ ତା ବିରୁଦ୍ଧରେ ଲୋକେ ମାନେ ତାଙ୍କ ଉପରେ ଫାଇନ୍ ହେବ ଏବଂ ଲାଇନ୍ କଟାଯିବ। ଏହା ମୋର ଆହ୍ୱାନ ହେଉଛି, ଲୋକେ ମେଳି ବାନ୍ଧନ୍ତୁ, ଟାଟା କମ୍ପାନୀ ହଟିବା ପାଇଁ ଏଇଟା ସାହାଯ୍ୟ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।